ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ଝାରସୁଗୁଡ଼ା ମୁଁ ଯାଉଛି। ଆଉ ଝାରସୁଗୁଡ଼ା ଏତେ ବାଟ ବସ୍ରେ ଯାଉଛି। ଆଉ ଫାଷ୍ଟ ଦିନ ବସ୍ରେ ଯିବା ଭିତରେ ମୁଁ କେତେ ସବୁ ହଇରାଣ ହେଇଛି, ଆପଣ ଏ ଭିଡ଼ିଓରେ ଜାଣିପାରିବେ। ଆପଣ ଯଦି ଭୁବନେଶ୍ୱରରୁ ଝାରସୁଗୁଡ଼ା ଯାଉଛନ୍ତି, ତାହେଲେ ଆପଣଙ୍କୁ ଆଡ଼ଭାନ୍ସରେ ଟିକେଟ୍ କରିବାକୁ ପଡ଼ିବ। ମାନେ 2-4 ଘଣ୍ଟା ପୂର୍ବରୁ ଆପଣ ଆସିକି ଯେଉଁଠି ଭୁବନେଶ୍ୱରରେ ଟିକେଟ୍ କାଉଣ୍ଟର ଅଛି, ସେଠି ଆପଣ ଟିକେଟ୍ ବୁକିଂ କରିବାକୁ ପଡ଼ିବ। ଆଉ ଟିକେଟ୍ ବୁକିଂ କଲେ ଆପଣଙ୍କ ସିଟ୍ କନଫର୍ମ, ନହେଲେ ଆପଣ ଟିକେଟ୍ ଯଦି ବୁକିଂ ନ କରୁଛନ୍ତି, ଆପଣଙ୍କ ସିଟ୍ ମିଳିପାରେ, ନ ମିଳିପାରେ। ଆଉ ଏତେ ବାଟ, ମାନେ 8ଟାରେ ମୁଁ ଯଦି ବସୁଛି ଏଠି, ତାହେଲେ ପହଞ୍ଚିଲା ବେଳକୁ 6ଟା ହେଇଯିବ। ଆଉ ଏତେ ସମୟ ଆପଣ ଠିଆ ହେଇକି ଯାଇପାରିବେନି, ତେଣୁ ସିଟ୍ ତ ନିହାତି ଦରକାର। 8ଟା ବେଳେ ମୁଁ ଆସି ପଳାଶୁଣି ଛକରେ ପହଞ୍ଚେ। ବସ୍ କିଛି ସମୟ ଲେଟ୍ ଥାଏ, ତେଣୁ ମୋତେ ୱେଟ୍ କରିବାକୁ ପଡ଼େ ବସ୍କୁ। ଆଉ ମୁଁ ଏଠି ଦେଖେ ତ ଓଡ଼ିଶାର ଅଲଗା ଜିଲ୍ଲାକୁ ଏଇଠୁ ଲୋକ ଯାଉଛନ୍ତି, ଆଉ ରାତିରେ ଏତେ ଲୋକ ଏଠୁ ଚଢ଼ୁଛନ୍ତି ମୁଁ ଜାଣିନଥିଲି। ମୁଁ ଭାବୁଥିଲି ଯେ ଟ୍ରେନରେ ରାତିରେ ଲୋକ ଏତେ ବାଟ ଯାଉଥିବେ, କିନ୍ତୁ ଏଇଠୁ ୱେଷ୍ଟବେଙ୍ଗଲ ହଉ କିମ୍ବା ଓଡ଼ିଶା ଅଲଗା ଜିଲ୍ଲା ହଉ, ସୁନ୍ଦରଗଡ଼, ସମ୍ବଲପୁର, ମାନେ ଏଇଠୁ ରାତିରେ ଲୋକ ଯାଉଛନ୍ତି ଏତେ ବାଟ। ପାଖାପାଖି 8:30 ବେଳକୁ ମୋ ବସ୍ ଆସେ, ଆଉ ମୁଁ ବସ୍ରେ ଆସି ବସିପଡ଼େ। ପୁରା ରାତି କେବେ ମୁଁ ବସ୍ରେ ବସିକି ଯାଇନି, ଆଉ ଏତେ ବାଟ ତ କେବେ ଯାଇନି। ଆଉ ପୁଣି ମୁଁ ଏକା ଯାଉଛି, ସେଇଟା ବେଶୀ ଚିନ୍ତାର କାରଣ। ଆଉ କିଛି ସମୟ ଭିତରେ ବସ୍ ଆସି କଟକରେ ପହଞ୍ଚେ। ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ବସ୍ ପ୍ରାୟ ଅଧଘଣ୍ଟା ଖଣ୍ଡେ ରହୁଛି, ତେଣୁ ବାହାରକୁ ମୁଁ ଆସି ଟିକେ ବୁଲେ। ତ ବୁଲୁ ବୁଲୁ ବାରମଜା ଦେଖାଯାଏ, ଆଉ ବାରମଜା ଦେଖିକି ମୁଁ ଲୋଭ ସମ୍ଭାଳି ପାରେନି, ତେଣୁ ଗୋଟେ ବାରମଜା ଆଣିକି ଟିକେ ଖାଇଦିଏ। ତାପରେ ବସ୍ ଯିବା ପାଇଁ ରେଡ଼ି ହୁଏ। ମୁଁ ପୁଣି ଆସି ବସ୍ରେ ବସି ପଡ଼େ। ସେତେବେଳକୁ ପାଖାପାଖି 11ଟା ହେଇଥାଏ। ଆଉ ଏତେ ସମୟ ବସିକି ବସ୍ରେ ଯାଇହେବନି, ତେଣୁ ମୁଁ କଣ୍ଡକ୍ଟର କହି ଉପରେ ଯାଇ ସ୍ଲିପରରେ ଶୋଇପଡ଼ିଲି। ମୁଁ କହିଲି କେବେ ତ ଶୋଇକି ଯାଇନି, ଆଉ ଆଜି ଯାଉ ଶୋଇପଡ଼ିବା, ଆରାମସେ ଯାଇ ସକାଳୁ ଉଠିଲା ବେଳକୁ ଝାରସୁଗୁଡ଼ା ପହଞ୍ଚି ଯାଇଥିବି। ତେଣୁ ଏତେ ବାଟ ବସିକି ଯାଇହେବନି, ତେଣୁ ମୁଁ ଶୋଇପଡ଼ିବି। କିନ୍ତୁ ଶୋଇବି କ'ଣ, ବସ୍ ଧଡ଼ଧଡ଼ ଆଉ ରାସ୍ତାଘାଟ ସାଉଣ୍ଡରେ ବିଲକୁଲ ନିଦ ଆସିନଥାଏ। ଆଉ ବସ୍ ଉପରେ ତେଣୁ ଟିକେ ଅଧିକ ହଲଚଲ ଜଣାପଡ଼ୁଥାଏ, ସିଟ୍ରେ ବସିଲେ ଜଣାପଡ଼ୁନି। ଯେହେତୁ ଉପରେ ଶୋଇଲେ ଧଡ଼ଧଡ଼ଟା ଅଧିକ ଜଣାପଡ଼ୁଛି, ତେଣୁ ବିଲକୁଲ ଘୁମ ଲାଗୁନଥାଏ। ଟିକେ ଆଖି ଲାଗୁ ଲାଗୁ ପୁଣି ମଶା ଖାଇଲେ। ତ ମଶା କ'ଣ ଖାଇଲେଣି, ବସ୍ ଭିତରେ ମଶା କୁଆଡ଼ୁ ଆଇଲେ ପୁଣି। ତାପରେ ମୁଁ ମୋର କମ୍ବଳଟା କାଢ଼ିଦିଏ, କାରଣ ଝାରସୁଗୁଡ଼ାରେ ଶୀତ ହେଉଛି ବୋଲି ଶୁଣିଲି, ତେଣୁ ବଡ଼ କମ୍ବଳ ମୁଁ ନେଇଥିଲି, ତେଣୁ କମ୍ବଳଟା ଘୋଡ଼େଇ ପଡ଼ିଲି ଆଉ ପୁଣି ଶୋଇବାକୁ ଚେଷ୍ଟା କରେ। କିନ୍ତୁ ଧକର ଚକରେ ନିଦ ତ ବିଲକୁଲ ଆସୁନଥାଏ। ତାପରେ ପୁଣି ମୁଁ ଚେଷ୍ଟା କରେ ଟିକେ ଶୋଇବାକୁ। ଏଇଠାରୁ ମୋର ଦୁଃଖ ସିନ୍ ଆରମ୍ଭ ହେଲା। ମାନେ ଆଖି ଖୋଲିଲା ବେଳକୁ ବସ୍ ଗୋଟେ ଜାଗାରେ ଠିଆ ହେଇଛି। ମୁଁ ଭାବୁଛି ଯେ ଏଇଟା ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡ। ତ କଣ୍ଡକ୍ଟରକୁ ପଚାରେ ଯେ ଏଇଟା ଝାରସୁଗୁଡ଼ା ତ? ନା, ଝାରସୁଗୁଡ଼ା ତ କେବେଠାରୁ ପଳେଇଲାଣି। ମୁଁ କହିଲି ପଳେଇଲାଣି ମାନେ ପାଖାପାଖି ହେଇଥିବ ବୋଧେ, ହଉ ଠିକ୍ ଅଛି ପଳେଇବା। ଆଉ କିନ୍ତୁ ମୁଁ ପଚାରି ବୁଝି ତ ଝାରସୁଗୁଡ଼ାଠୁ ମୁଁ ବ୍ରଜରାଜନଗରକୁ ପଳେଇ ଆସିଥାଏ, ମାନେ ଝାରସୁଗୁଡ଼ାଠୁ 30 କିଲୋମିଟର ଆଗକୁ ମୁଁ ପଳେଇ ଆସିଥାଏ। ଆଉ ସେଠି ମାନେ ମୁଁ ଦେଖିକି ମୋ ମୁଣ୍ଡ ଛୁଆକୁ, ଏତେ ବାଟ ଆସିଲିଣି ଆଉ ମୁଁ କେମିତି ଯିବି ପୁଣି। ଆଉ ଯାହା ହଉ, ସେପଟେ ପୁଣି ଆଉ ଗୋଟେ ବସ୍ ଲାଗିଥିଲା, ଆଉ ସେ ବସ୍ଟା ପୁରା ଜଷ୍ଟ ଛାଡ଼ିବାର ଥିଲା। ତେଣୁ ଧଡ଼ପଡ଼େ ମୋ ଜିନିଷପତ୍ର ଧରି ଆସି ସେ ପୁଣି ବସ୍ରେ ଆସି ପହଞ୍ଚେ। ଝାରସୁଗୁଡ଼ାର କେଉଁ ଜାଗାରେ ଅଫିସ୍ ଅଛି ତ ମୁଁ ଜାଣିନଥାଏ, ତେଣୁ ଫୋନ୍ କରିବାକୁ ବାହାରିଲା ବେଳକୁ ଦେଖେ ତ ମୋ ବ୍ଲୁଟୁଥ୍ ଇୟରଫୋନ୍ଟା ମୋ ବସ୍ରେ ଛାଡ଼ି ଯାଇଛି।
ମୋର ତ ଦିମାଗ ଟେନସନ୍, ଲୋକ ମିଲବେ ନି ମିଲବେ, ମୁଁ ତ ଯିବି ଯିବି, ଖାଲି ବି ଯିବି ଯିବି ସମ୍ବଲପୁର।
ସେଇ ବସ୍କୁ କେମିତି କଣ୍ଟାକ୍ଟ କରିବି? ତ ଏମିତି ପଚାରି ପଚାରି କଣ୍ଡକ୍ଟର ସାଙ୍ଗେ କଥା ହଉ, ସେ କହିଲେ ଯେ ସେଇ ଟିକେଟ୍ରେ କଣ୍ଡକ୍ଟର ନମ୍ବର ଲେଖା ହେଇଛି। ତ ତାପରେ ମୁଁ କଣ୍ଡକ୍ଟରଙ୍କୁ ଫୋନ୍ କରିକି କହିଲି ଯେ ମୋ ବ୍ଲୁଟୁଥ୍ଟା ମୁଁ ଗାଡ଼ିରେ ଛାଡ଼ି ଯାଇଛି। ତାପରେ ସେ କହିଲେ ଯେ ରାତି 8ଟା ବେଳକୁ ବସ୍ ରିଟର୍ଣ୍ଣ କରିବ, ତ ଝାରସୁଗୁଡ଼ାରୁ ତୁମେ ନେଇପାରିବ। ଯାହା ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରେ କି ମୋର ବ୍ଲୁଟୁଥ୍ ଯାହା ମୋତେ ମିଳିଯିବ। ଏଠି ଗୋଟେ କଥା ଆସିକି ଦେଖିଲି ଯେ କିନ୍ତୁ ସମସ୍ତେ ଟିକେ ଟିକେ ଅଲଗା ରେ କଥା ହେଉଛନ୍ତି, ମାନେ ଓଡ଼ିଆଠୁ ପୁରା ଲାଙ୍ଗୁଏଜ୍ ପୁରା ଅଲଗା, ମାନେ ସମ୍ବଲପୁରରେ ପୁରା କଥା ହେଉଛନ୍ତି। ଆଉ ଏମିତି କଥା ମୁଁ କେତେବେଳେ ଶୁଣିନଥିଲି। ତେଣୁ ପୁରା ଟିକେ ଟିକେ ମୋତେ ମାନେ ଜଣେ ଜଣେ କଥା ହୁଅନ୍ତି ମୁଁ ଶୁଣିଛି, କିନ୍ତୁ ଏମିତି ଟୋଟାଲ୍ ସମସ୍ତେ ଏମିତି କଥା ହେଉଛନ୍ତି ତ ମୋତେ ଟିକେ ପୁରା ଅଜବ ଅଜବ ଲାଗୁଥାଏ। ଆଉ ମାନେ ଏଠି ବସ୍ ଲୋକ, ପାଖରେ ଲୋକ ହଉ କି କଣ୍ଡକ୍ଟର ହଉ, ଏଠି ଅଟୋବାଲା ହଉ, ସମସ୍ତେ ପୁରା ସେମିତି କଥା ହେଉଛନ୍ତି। ମୋତେ ଲାଗୁଛି ଯେମିତି ମୁଁ ଗୋଟେ ନନ୍ ଓଡ଼ିଆ ପ୍ରଦେଶକୁ ପଳେଇ ଆସିଛି, ମାନେ ଏମିତି ଲାଗୁଥାଏ। ତାପରେ ପୁଣି ସନ୍ଧ୍ୟାବେଳକୁ ମୁଁ ଅଫିସ୍ ପିଲାଙ୍କୁ ନେଇକି ଆସେ ଯେ ବସ୍ ଷ୍ଟାଣ୍ଡରେ ପହଞ୍ଚି ଆଉ ବ୍ଲୁଟୁଥ୍ ନେଇକି ଆସିବି। ତେଣୁ 7ଟା ବେଳକୁ ଆମେ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚୁ, କାରଣ ଯଦି ଜଲ୍ଦି ନ ପହଞ୍ଚି ପୁଣି ବସ୍ ଯଦି ପଳେଇବ, ପୁଣି ଅସୁବିଧା, ଆଉ ପୁଣି ଯାଇ ଭୁବନେଶ୍ୱର କଣ୍ଟାକ୍ଟ କରିବାକୁ ପଡ଼ିବ, ପୁଣି ବହୁତ ହଇରାଣ ପଡ଼ିବାକୁ ପଡ଼ିବ। ତେଣୁ ପୁରା 7ଟା ବେଳେ ଆସି ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଯାଉ। ବସ୍ 8ଟାରେ ଆସିବାର ଥିଲା। ଫୋନ୍ କଲି କଣ୍ଡକ୍ଟରକୁ, ସେ କହିଲେ 8ଟା 10ରେ ଆସିବ, କିନ୍ତୁ ବସ୍ 8ଟା 10 ହେଲାଣି, କିନ୍ତୁ ଆସିନି। ଆଉ କିଛି ସମୟ ଭିତରେ ମେ ବି ବସ୍ ଆସିଯିବ। ମୁଁ ଯେଉଁ ବସ୍ରେ ଆସିଥିଲି, ସେ ବସ୍ଟା ନାଁ ଥିଲା ଦିଲଖୁସ। ଆଉ ବସ୍ ଯେତେବେଳେ ସେ ବସ୍ ଷ୍ଟାଣ୍ଡରେ ଲାଗିଲା, ତ ତାକୁ ଦେଖିକି ସତରେ ମୋ ଦିଲ ପୁରା ଖୁସି ହେଇଗଲା, କାହିଁକିନା ବ୍ଲୁଟୁଥ୍ ମୁଁ ଛାଡ଼ିକି ଆସିଥିଲି ଆଉ ବ୍ଲୁଟୁଥ୍ ଗାଡ଼ିରେ ଆସିଛି ଆଉ ମୁଁ ଆଣିବି। ତେଣୁ ବସ୍ ପହଞ୍ଚୁ ପହଞ୍ଚୁ ଲୋକ ନ ଓହ୍ଲାଇବା ପୂର୍ବରୁ ମୁଁ ଆସି ପହଞ୍ଚେ, କେମିତି ଭଲ ବ୍ଲୁଟୁଥ୍ ମୋତେ ମିଳିବ।
କଣ୍ଡକ୍ଟର କୁଆଡ଼େ ଗଲେ? ହଁ, ଗୋଟେ ଜିନିଷ ଛାଡ଼ି ଯାଇଥିଲା, ନେଇଥାନ୍ତି। ବ୍ଲୁଟୁଥ୍।
ପାଇବା ଆଗରୁ
ମୁଁ ଜଷ୍ଟ
ଓହ୍ଲେଇ ଗଲ।
ସେଠି ମୁଁ ତରତର ଅଲଗା ଜାଗାରେ ଓହ୍ଲେଇ ପଡ଼ିଛି ନା, ମୋ ଟେନସନ୍ ଆଉ ମୁଁ କୁଆଡ଼େ ଯିବି, ମୋର ରାସ୍ତା ପାଉନଥିଲି।
ବ୍ଲୁଟୁଥ୍।
ଦିଲଖୁସ ବସ୍ ପୁରା ମୋର ଦିଲ ଖୁସ୍ କରିଦେଲା। ଯାହା ହଉ, ବ୍ଲୁଟୁଥ୍ ମୋତେ ଆଣିକି ଦେଇଦେଲା। ଏବେ ବ୍ଲୁଟୁଥ୍ ମିଳିଗଲା, ଏବେ ରୁମ୍କୁ ଯିବା।